ଜିଲ୍ଲା ଦକ୍ଷିଣ ଶିମିଳିପାଳରେ ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼। ଶିମିଳିପାଳ ଭିତରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ଗୁରୁତର ହୋଇଛନ୍ତି ବନ କର୍ମଚାରୀ। ଗୁରୁତର ବନ କର୍ମଚାରୀ ହେଉଛନ୍ତି ସୁନାରାମ ସିଂ। ସୁନାରାମଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଶିମିଳିପାଳ ମାରୁଆଡ଼ି ବସା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ହଠାତ୍ ଗୁଳି ବାଜିଥିଲା। ସାଙ୍ଗରେ ଥିବା ବନ କର୍ମଚାରୀମାନେ ରେଞ୍ଜରଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ମାତିଲେ ଲୁଟେରା। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ। 5 ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟେରା ନେଇଯାଇଥିବା ଅଭିଯୋଗ ହୋଇଛି। ଏକ ପଲସରରେ ତିନି ଜଣ ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭିକୁ ବି ଯାଞ୍ଚ କରାଯାଉଛି। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କେତେବେଳେ ଏ ଘଟଣା ଘଟିଛି ଏବଂ ମୋଟ କେତେ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲି ଖଣ୍ଡଗିରି ଥାନା ଡେଲ୍ଟା ଛକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ସୁନା ଦୋକାନୀ ତାଙ୍କର ଦୋକାନ ବନ୍ଦ କରି ସମସ୍ତ ସୁନା ଗହଣା ନେଇ ଘରକୁ ଯାଉଥିଲେ, ସେହି ସମୟରେ ଏକ ପଲସର ବାଇକରେ ତିନି ଜଣ ଲୁଟେରା ଆସିଥିଲେ ଏବଂ ତାଙ୍କୁ ଧକ୍କା ମାରି ତାଙ୍କଠାରୁ ତାଙ୍କ ସୁନା ଗହଣା ବ୍ୟାଗକୁ ନେଇ ଛୁ ମାରିଥିଲେ, ଯେଉଁଥିରେ ବିପୁଳ ପରିମାଣରେ ପାଖାପାଖି 10ରୁ ଅଧିକ, 10 ଲକ୍ଷ ଅଧିକ ଟଙ୍କାର ସୁନା ଗହଣା ଥିବା ଯାହା ପ୍ରାଥମିକ ତଦନ୍ତ ଜଣାପଡିଛି। ତେବେ ସମ୍ପୃକ୍ତ ସୁନା ଦୋକାନୀକୁ ଲୁଟ୍ କରିବା ଇଏ ପ୍ରଥମ ଥର ନୁହଁ। ଗତ ବର୍ଷ ଡିସେମ୍ବର 4 ତାରିଖ ଦିନ ସମାନ ଦୋକାନରେ ମଧ୍ୟ କଳାକନା ବୁଲାଇଥିଲେ ଲୁଟେରା। ବିଶେଷ କରି ସଟର ଭାଙ୍ଗି ସମ୍ପୃକ୍ତ ଦୋକାନରୁ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ସୁନା ଗହଣା ଲୁଟି ନେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ସେ ଘଟଣାରେ ପୋଲିସର ହାତ ଖାଲି ଥିଲା ବେଳେ ପୁଣି ଥରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ତେଣୁ ଗତକାଲି ଘଟଣା ଘଟିବା ପରେ ଏବେ ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ପ୍ରକୃତରେ ଲୁଟେରାମାନେ କେଉଁ ଆଡୁ ଆସିଲେ, କେଉଁ ଆଡକୁ ପଳାଇଲେ, ଯୋଉ ତିନି ଜଣ ବାଇକରେ ବସିଥିଲେ ସେମାନଙ୍କର ନମ୍ବର ପ୍ଲେଟ ଥିଲା କି ନାହିଁ, ସେମାନେ କେଉଁ ଆଡେ ଯାଇଛନ୍ତି, ସେମାନଙ୍କର ଗତିବିଧି କଣ ଥିଲା, ଏସବୁକୁ ନେଇ ଏବେ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କମିଶନର ପୋଲିସ। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଲୁଟେରାଙ୍କର କୌଣସି ମଧ୍ୟ ସୁରାଗ ପାଇପାରିନି ପୋଲିସ। ତେଣୁ ଅପେକ୍ଷା ରହିଛି, ପୋଲିସ ବୋଧହୁଏ ସିସିଟିଭି ଫୁଟେଜ ତା ସହିତ ଅଭିଯୋଗକାରୀଙ୍କ ବୟାନକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ମୋଟାମୋଟି ଏ ଘଟଣାରେ ପୋଲିସର ହାତ ଏବେ ସୁଦ୍ଧା ଖାଲି ରହିଥିବା ଜଣାପଡିଛି।
ଦୀପକ, ଦେଖନ୍ତୁ, ଇଏ ଘଟଣା ବାରମ୍ବାର ଘଟୁଛି, ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଲୁଟେରା ମାନେ ମାତୁଛନ୍ତି, ରାଜଧାନୀରେ ଲୁଟ୍ ହେଉଛି, ଇଏ ହୁଏତ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଆସୁଛି। ଏଥର ଏଇ ଘଟଣାକୁ ପୋଲିସ କେତେ କେତେ ଗୁରୁତର ସହ ନେଇଛନ୍ତି ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭିରୁ ସେଭଳି କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳୁଛି କି?
ଦେଖନ୍ତୁ, ପୋଲିସକୁ ସିସିଟିଭିର ସୁରାକ ମିଳିଛି କି ନାହିଁ ଯଦିଓ ତାହା ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ପୋଲିସ କହିବା କଥା କେବଳ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ଉଠୁଛି, ଯୋଉଭଳି ଭାବରେ ରାଜଧାନୀରେ ଲୁଟେରା ମାନେ ଏବେ ଲୁଟପାଟ କରୁଛନ୍ତି ଦିନ ହେଇକୁ ରାତି, ସେଠି ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରାତି 10ଟା ବେଳେ ଯେତେବେଳେ ଦୋକାନୀ ଜଣକ ଘରକୁ ଫେରୁଛନ୍ତି, ଠିକ ସେଇ ସମୟରେ ଲୁଟେରା ମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କର ସୁନା ଗହଣା ବ୍ୟାଗ ନେଇ ଛୁ ମାରୁଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ପାଟ୍ରୋଲିଂ ଦୁର୍ବଳ, ନଚେତ ଦକ୍ଷ ଅଫିସର ନାହାନ୍ତି, ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଜଣେ ଲୁଟେରାଙ୍କୁ କିମ୍ବା ଜଣେ ସୁନା ଦୋକାନୀକୁ 4 ମାସ ତଳେ ଲୁଟ୍ କରିଥିଲେ। ସେ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ଜଣେ ହେଲେ ଅପରାଧୀକୁ ଧରି ପାରି ନାହିଁ କିମ୍ବା ସେମାନଙ୍କର ଗତିବିଧି ଜଣାପଡି ନାହିଁ। ସମାନ ସୁନା ଦୋକାନୀକୁ ପୁଣି ଥରେ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆଜି ଜଣାପଡିବ ପ୍ରକୃତରେ ପୁରା ଘଟଣା କଣ ଥିଲା, ଯେତେବେଳେ ଆମେ ସମ୍ପୃକ୍ତ ସୁନା ଦୋକାନୀଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ପୋଲିସର ଏଠି ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ନିହାତି ମୋଟାମୋଟି ଭାବରେ ପୋଲିସର ଦକ୍ଷତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତଥାପି ପୋଲିସର ହାତ ଖାଲି ରହୁଛି ଏବଂ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ରାତି 10ଟା ବେଳେ ଯେତେବେଳେ ଦୋକାନୀ ଜଣେ ଦୋକାନ ବନ୍ଦ କରୁଛନ୍ତି, ସେହି ସମୟରେ ହଠାତ୍ ଯାଇ ଲୁଟେରାମାନେ ଲୁଟ୍ କରିବା ଏବଂ ପୋଲିସର ତଦନ୍ତ କେତେ ବାଟ ଯାଉଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ ରହିବ। ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି ରହିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସ ପ୍ରକୃତରେ ଘଟଣାକୁ ନେଇ କେତେ ସଫଳତା ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ଦୀପକ।
ପରବର୍ତ୍ତୀ ଖବରକୁ ଆସିବା। ହତ୍ୟା ପାଇଁ ଟଙ୍କା ନେଇଥିଲା ସୁପାରୀ କିଲର। ଶେଷରେ ଡ୍ରାଇଭର ପ୍ରେମିକକୁ ଛାଡ଼ି ସୁପାରୀ କିଲର ପ୍ରେମରେ ଫେରାର ହୋଇଯାଇଥିଲା ରେଳବାଇ ଇଞ୍ଜିନିୟରଙ୍କ ପତ୍ନୀ। ତ୍ରିକୋଣୀୟ ପ୍ରେମ କାହାଣୀରେ ଏବେ ଫସି ଯାଇଛନ୍ତି ପ୍ରେମିକ ଡ୍ରାଇଭର ଜଣକ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଗିରଫ ହୋଇଛି ଡ୍ରାଇଭର। ଅଭିଯୋଗକାରୀଙ୍କ ପତ୍ନୀ ଏବଂ ସୁପାରୀ କିଲର ଫେରାର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ରେଲୱେର ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ମଞ୍ଚେଶ୍ୱରରେ ଚାକିରି କରୁଥିବା ସମୟରେ ଗିରଫ ବ୍ୟକ୍ତି ତାଙ୍କ ପାଖରେ ଡ୍ରାଇଭର ଭାବରେ କାର୍ଯ୍ୟ ତୁଲାଉଥିଲେ। ରେଳବାଇ ଇଞ୍ଜିନିୟରଙ୍କ ପୁରୀ ବଦଳି ପରେ ଇଞ୍ଜିନିୟରଙ୍କ ପତ୍ନୀ ପଡ଼ିଥିଲେ ଡ୍ରାଇଭରଙ୍କ ପ୍ରେମରେ। ପ୍ରେମିକକୁ ପାଇବାକୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଉଭୟ। ଜିତେନ୍ଦ୍ର ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ସୁପାରିଶ ଦେଇଥିଲେ। ଗତ 16 ତାରିଖରେ ସନ୍ଧ୍ୟା ଭ୍ରମଣରେ ଯିବାବେଳେ ରେଳବାଇ ଇଞ୍ଜିନିୟର ଜଣଙ୍କୁ ଆକ୍ରମଣ ହୋଇଥିଲା। ତାଙ୍କୁ ଷ୍ଟିଲ୍ ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ସହାୟତାରେ ମରଣାନ୍ତକ ଆକ୍ରମଣ କରିଥିଲେ। ବହୁ କଷ୍ଟରେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସ୍ୱାମୀ ବର୍ତ୍ତି ଯାଇଥିବା ବେଳେ ସୁପାରୀ କିଲର ସହିତ ଇଞ୍ଜିନିୟରଙ୍କ ପତ୍ନୀ ଫେରାର ଅଛନ୍ତି। ପୋଲିସ ହାତରେ ଧରାପଡ଼ି ସତ ସ୍ୱୀକାର କରିଛି ଡ୍ରାଇଭର। ଆଜି ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳ 9ଟା 30 ମିନିଟ୍ରେ ମାଲକାନଗିରିରେ ପହଞ୍ଚିବେ ରେଳମନ୍ତ୍ରୀ। ବିଶାଖାପାଟଣା କୋରାପୁଟ ବିଶାଖାପାଟଣା ଦୈନିକ ପାସେଞ୍ଜର ଟ୍ରେନ୍ର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ପରେ ଜୟପୁର ମାଲକାନଗିରି ପ୍ରସ୍ତାବିତ ରେଳ ପ୍ରକଳ୍ପର ନିରୀକ୍ଷଣ କରିବେ। ପରେ ମାଲକାନଗିରି ମୁଖ୍ୟ ଡାକଘରେ ଆନଲା ଡାକ ଅଫିସର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେହିପରି ବିଜେପି କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଏନ୍ଜିଓ ସହ ରେଳମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ବିଶେଷ କରି ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ସୁରକ୍ଷା, ପ୍ରତିରକ୍ଷା, ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ଦୁଇ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଜନସନଙ୍କ ଗସ୍ତ କାଳରେ ଭାରତ ସହିତ 1.3 ବିଲିୟନ ଡଲାରର ବ୍ୟବସାୟିକ ଚୁକ୍ତି କରିବାକୁ ଲକ୍ଷ୍ୟ ରଖିଛି ଡାଉନିଂ ଷ୍ଟ୍ରିଟ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବ୍ରିଟେନ ଏବଂ ଭାରତ ଆଭିମୁଖ୍ୟ ଭିନ୍ନ ଭିନ୍ନ ଥିବାବେଳେ ଭାରତ ଆସିଛନ୍ତି ବୋରିସ୍ ଜନସନ। ସର୍ବଦା ଶାନ୍ତି ଚାହୁଁଥିବା ନୂଆଦିଲ୍ଲୀ ଯୁଦ୍ଧ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ନିରପେକ୍ଷତା ଅବଲମ୍ବନ କରିଆସିଛି। କିନ୍ତୁ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ଉପରେ କଟକଣା ପରେ କଟକଣା ଲଗାଇ ଚାଲିଛି ବ୍ରିଟେନ। ଏଭଳି ସ୍ଥିତିରେ ଜନସନଙ୍କ ରହଣି କାଳରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ଯଥେଷ୍ଟ ରହିଛି। ପ୍ରଥମ ଦିନରେ ଗୁଜରାଟ ଗସ୍ତରେ ଯାଇଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଅଦାନୀ ମୁଖ୍ୟାଳୟରେ କମ୍ପାନୀ ମୁଖ୍ୟ ଗୌତମ ଅଦାନୀଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ବ୍ୟବସାୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ବିଜ୍ଞାନ, ବୈଷୟିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ହୋଇଛି ଆଲୋଚନା। ଜଳବାୟୁ ପରିବର୍ତ୍ତନ, ଅକ୍ଷୟ ଶକ୍ତି ବିକାଶ, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବ୍ରିଟେନ କମ୍ପାନୀ ସହିତ ମିଶି କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଗୌତମ ଅଦାନୀ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗକୁ ନେଇ ସମୀକ୍ଷା ହେବ। ଚଳିତ ଆର୍ଥିକ ବର୍ଷ 2022-23ରେ ଶ୍ରୀମନ୍ଦିର ବଜେଟ୍, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ଅନୁମୋଦନ ସହିତ ରଥଯାତ୍ରାର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ହେବ। ଏଥିରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ମାଥିଲିରେ କାଳବୈଶାଖୀର ତାଣ୍ଡବ। ଗତକାଲି ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ମାଡ଼ ଆରମ୍ଭ ହୋଇଥିଲା। ଫଳରେ ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଘରମାନଙ୍କରେ ଛପର ଉଡ଼ିଯାଇଛି। ଏହା ସହିତ ମାଲକାନଗିରି ଜୟପୁର ରାଜପଥର ବିଭିନ୍ନ ସ୍ଥାନରେ ଗଛ ରାସ୍ତା ଉପରେ ପଡ଼ିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସମସ୍ତ ଯାନବାହନ ସହିତ ଦୂରଗାମୀ ବସ୍ ମଧ୍ୟ ଅଟକି ରହିଛି। ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି।
ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ଅଛନ୍ତି। ମହେନ୍ଦ୍ର, ମାଲକାନଗିରି ଜିଲ୍ଲା ମାଥିଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଗତକାଲି ପ୍ରବଳ ବେଗରେ ପବନ ବହିଥିଲା ଏବଂ ରାସ୍ତାଘାଟରେ ଗଛ ପତ୍ର ପଡ଼ି ରାସ୍ତା ପୁରା ଜାମ୍ ରହିଛି। ଏକ ପ୍ରକାର ଯାତାୟାତ ପ୍ରଭାବିତ ହୋଇଛି, ବସ୍ ଅଟକି ରହିଛି। ବର୍ତ୍ତମାନ କିଭଳି ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ କିପରି ଚେଷ୍ଟା କରାଯାଉଛି ଏବଂ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଥିଲା, ବିଦ୍ୟୁତ ସେବା ସ୍ୱାଭାବିକ ହେଲାଣି କି ନାହିଁ ଅଞ୍ଚଳରେ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଯେଉଁଭଳି ଭାବେ ଅପରାହ୍ନରେ ଯେଉଁଭଳି ଭାବେ କାଳବୈଶାଖୀ ଆସିଥିଲା, କାରଣ ଯେଉଁଭଳି ଭାବେ ଯେଉଁ ପବନର ବେଗ ରହିଥିଲା, ଯାହା ପାଇଁ କି ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ମଧ୍ୟ ପଡ଼ିଯାଇଥିଲା ଏବଂ ବିଭିନ୍ନ ଘର ଯେଉଁ ଛପର ଗୁଡ଼ିକ ରହିଛି, ଯେଉଁ ଟିଣ ହଉ, ଆଜବେଷ୍ଟ ହଉ, ଏସବୁ ଛପର ଗୁଡ଼ିକ ଉଡ଼ି ଯାଇଥିଲା, ଯାହାଫଳରେ କି ଯେଉଁ ମାଥିଲି ବ୍ଲକର ପୂଜାରୀଗୁଡ଼ା, ବାଲିଗୁଡ଼ା, ଟିଲିଗୁଡ଼ା ଆଦି ସ୍ଥାନରେ ଘର ଗୁଡ଼ିକ ଉଡ଼ି ଯାଇଛି ଏବଂ ପୂଜାରୀଗୁଡ଼ାରେ ଗୋଟିଏ ଯୁବକଙ୍କର ମଧ୍ୟ ଗୋଡ଼ ଭାଙ୍ଗି ଯାଇଥିବା ଯାହା ଗତକାଲି ଆମେ ଦେଖାଇଥିଲୁ। ଏବଂ ଆଜି ଆମେ ରହିଛୁ ଯେଉଁ ଖଇରପୁଟ ବ୍ଲକର ଗୋବିନ୍ଦପାଲିରେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଗତକାଲି ଯେଉଁ ପବନର ବେଗରେ ଗୋଟିଏ ଘରର ଛପର।
ଚାରି ଘରର ଅବସ୍ଥା ଠିକ ଏହିପରି ରହିଛି ଗାୟତ୍ରୀ। ଏବଂ ଯୋଉ ଘର ଲୋକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଗତକାଲିର ରାତି ବିତେଇଲେ, କାରଣ ନା ଘରେ ଅଛି ବିଜୁଳି ନା ଘର ଉପରେ ଅଛି ଛାତ। କେମିତି କଣ ଭାଇ, ଗତକାଲି କେମିତି କଣ ହେଇଥିଲା, କେମିତି କଣ ଛପର ଉଠିଥିଲା?
ଗତକାଲି କେମିତି କଣ ହେଇଥିଲା, କେମିତି କଣ ଛପର?
ଆଜ୍ଞା ଦେଖନ୍ତୁ, କାଲି ଯୋଉ ପ୍ରକାର ମାନେ କାଳବୈଶାଖୀ ହେଲା, ଆମେ।
ନିହାତି ମାଲକାନଗିରି ଜିଲ୍ଲା ମାଥିଲି କାଳବୈଶାଖୀର ତାଣ୍ଡବ ଗତକାଲି ଦେଖିବାକୁ ମିଳିଥିଲା। ପ୍ରବଳ ବେଗରେ ପବନ ବହିଥିଲା, କୁଆପଥର ମାଡ଼ ମଧ୍ୟ ଆରମ୍ଭ ହୋଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା, ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ସମସ୍ତ ଯାନବାହନ, ଦୂରଗାମୀ ବସ୍ ମଧ୍ୟ ରାସ୍ତାରେ ଅଟକି ରହିଛି। ଅଗ୍ନିଶମ ବାହିନୀ ତରଫରୁ ଯାତାୟାତ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି 42.5 ଡିଗ୍ରୀ ସହିତ ସୋନପୁର ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ତାତି। ସେହିପରି 10ଟି ସ୍ଥାନରେ ତାତି 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିବା ବେଳେ 4ଟି ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା ପାରଦ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 2 ଦିନ ପରେ ପୁଣି 3ରୁ 4 ଡିଗ୍ରୀ ତାତି ବଢ଼ିବାର ସମ୍ଭାବନା ରହିଛି। ସେହିପରି ବରଗଡ଼ ଜିଲ୍ଲାରେ ବଢୁଛି ପାରଦ। ମୁଣ୍ଡଫଟା ଖରା ଯୋଗୁଁ ଲୋକେ ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଥିସହିତ ଗୁଳୁଗୁଳି, ବିଜୁଳି ବିଭାଗର ମନଇଚ୍ଛା ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର 12ଟି ବ୍ଲକରେ ଅଂଶୁଘାତର ମୁକାବିଲା ପାଇଁ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବା କଥା ତାହା କରାଯାଉ ନାହିଁ। ବରଗଡ଼ ପୌର ପରିଷଦ ସହିତ ଜିଲ୍ଲାର ବିଭିନ୍ନ ମୁଖ୍ୟ ଛକ, ରାସ୍ତା କଡ଼ରେ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ପାଣି ଟୋପାଏ ପାଇଁ ଯାତ୍ରୀଙ୍କ ସହ ଗାଈ ଗୋରୁ, ପଶୁପକ୍ଷୀ ଡହଳ ବିକଳ ହେଉଛନ୍ତି। ବରଗଡ଼ ଜିଲ୍ଲାରେ କାଗଜ କଲମରେ ଚାଲିଛି ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ। ଖରା ତାତିକୁ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ୱାର୍ଲଡ ଅର୍ଥ ଦିବସ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏବର୍ଷର ଥିମ୍କୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ। ବାଲୁକା କଳାରେ ପୃଥିବୀକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର ଏବଂ ଆମେ ପୃଥିବୀର ଯେତିକି ଯତ୍ନ ନେବା ଆମ ପରିବେଶ ସେତିକି ସୁନ୍ଦର ହୋଇପାରିବ। ସମସ୍ତେ ମିଶି ଆମ ପରିବେଶକୁ ସୁନ୍ଦର ରଖିବା ସହିତ ଭବିଷ୍ୟତ ଗଢ଼ିବା ନେଇ ବାର୍ତ୍ତା ଦେଇଛନ୍ତି। 12 ଫୁଟ ଓସାର ବିଶିଷ୍ଟ ବାଲୁକା କଳାରେ 12 ଟନ୍ ବାଲି ବ୍ୟବହାର କରାଯାଇଛି। ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଆର୍ଥ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସାରା ବିଶ୍ୱ ହେଉଛି ଆମର ଧରିତ୍ରୀ ମାତା, ପୃଥିବୀ ହେଉଛି ଆମର ବସୁନ୍ଧରା ମାତା। ଏ ମାଆଙ୍କୁ ଆମେ ଯେତିକି ସ୍ନେହ ଶ୍ରଦ୍ଧା ଦେବା, ଯେତିକି ଆମେ ତାଙ୍କୁ ଆଦରିବା, ଆଗାମୀ ପିଢ଼ି ଆମର ସେତିକି ସୁରକ୍ଷିତ ରହିବ।
ବ୍ୟୁଟି କଣ୍ଟେଷ୍ଟରେ ପାରଳା କନ୍ୟାଙ୍କ କମାଲ। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। 50 ଜଣ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ସୁନ୍ଦରୀ ପ୍ରତିଯୋଗିତାରେ ମୋନିକାଙ୍କ ସଫଳତା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମୋନିକାଙ୍କ ନିକଟକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ସାଉଁଟିଲେ ପାରଳାଖେମୁଣ୍ଡିର ସୁଯୋଗ୍ୟା କନ୍ୟା। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ହୋଇଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। ଏହି ବ୍ୟୁଟି କଣ୍ଟେଷ୍ଟରେ ଦେଶର ବିଭିନ୍ନ ସ୍ଥାନରୁ 52 ଜଣ ପ୍ରତିଯୋଗୀ ଅନଲାଇନରେ ସାମିଲ ହୋଇଥିବା ବେଳେ ଓଡ଼ିଶାର 2 ଜଣ ପ୍ରତିଯୋଗୀ ସାମିଲ ଥିଲେ। କୁଇଜ୍, ନୃତ୍ୟ ଏବଂ ସୁନ୍ଦର ବେଶ ଓ ପୋଷାକ ପରିପାଟୀ ଆଦି ବିଭିନ୍ନ ରାଉଣ୍ଡରେ ଶ୍ରେଷ୍ଠ ପ୍ରଦର୍ଶନ କରି ସେ ଦ୍ୱିତୀୟ ରନର୍ସ ଅପ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପିଲାବେଳୁ ନୃତ୍ୟାଙ୍ଗନା ହେବା ପାଇଁ ସ୍ୱପ୍ନ ଦେଖୁଥିବା ମୋନିକା ଲକଡାଉନ ବେଳେ ନୃତ୍ୟ ଶିକ୍ଷାରେ ବ୍ୟାଘାତ ହେବାରୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଆବେଦନ କରିଥିଲେ ଏବଂ ଶେଷରେ ସଫଳତା ପାଇଥିଲେ। ଭବିଷ୍ୟତରେ ଜଣେ ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ମୋନିକା।
ଫାର୍ଷ୍ଟ ଆମର ଅଡ଼ିସନ୍ ରାଉଣ୍ଡ ଥିଲା। ଅଡ଼ିସନ୍ ରାଉଣ୍ଡରେ କ୍ୟାଟ୍ ୱାକ୍ ହେଲା, ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଲା, ଟ୍ୟାଲେଣ୍ଟ ରାଉଣ୍ଡ ହେଲା। ସବୁଥିରେ ମୁଁ ପାସ୍ ହେଇକି ଆଗକୁ ବଢ଼ିଲି। ମୁଁ ବହୁତ ଖୁସି ଅଛି। ସେକେଣ୍ଡ ରନର୍ ଅପ୍ ହେବା, ବହୁତ ମାନେ ପରିଶ୍ରମ କରିକି ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି। ଆମ୍ବିସନ୍ ବହୁତ କିଛି ଅଛି। ଆକ୍ଟର ହେବାର ମୋତେ ବହୁତ ପସନ୍ଦ ଅଛି।
ବାପା ମାଙ୍କର ଏକମାତ୍ର କନ୍ୟା ମୋନିକା ପିଲାବେଳୁ ନୃତ୍ୟ ଏବଂ ଗ୍ଲାମର ଦୁନିଆ ପ୍ରତି ଆକୃଷ୍ଟ ଥିଲେ। ଏଥିପାଇଁ ପରିବାର ମଧ୍ୟ ଏ ଦିଗରେ ତାଙ୍କୁ ସାହାଯ୍ୟ ଓ ସମର୍ଥନ ଜଣାଇଥିଲା। ନିଜ ପସନ୍ଦର କ୍ୟାରିୟର ବାଛିବା ପାଇଁ ମା ସ୍ୱାଧୀନତା ଦେଇଥିଲେ, ଯାହାଫଳରେ ସେ ନିଜ ପରିଶ୍ରମ ଓ ନିଷ୍ଠା ବଳରେ ପରିବାର ଓ ସହର ପାଇଁ ସୁନାମ ଆଣିପାରିଛନ୍ତି।
ମୋ ଝିଅ ମୋନିକା ପଣ୍ଡା ପ୍ରାଇଜ୍ ପାଇଥିବା ଯୋଗୁଁ ମୁଁ ବହୁତ ଗର୍ବ ଆଉ ବହୁତ ଖୁସି ବି ଅନୁଭବ କରୁଛି। ତାର ଛୋଟ ପିଲାରୁ ହିଁ କଳା ଥିଲା। ତାର ଏମ୍ ଥିଲା ଆଗକୁ ବଢ଼ିକି ଏଇ ଯେ ଡ୍ୟାନ୍ସରେ, ତାପରେ ପାଠରେ ଓ ଅନ୍ୟାନ୍ୟ କଳାରେ ମଧ୍ୟ ସିଏ ଅଭିଜ୍ଞତା ତାର ଅଧିକା ହିଁ ଅଛି।
ମୁଁ ବହୁତ ଖୁସି ଅଛି ଆଉ ମୋ ସାଙ୍ଗମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେ ବହୁତ ସାରା ଆଲବମ୍ କରିଛି। ଏବେ ମଝି ମଝିରେ 2 ମାସ ହେଲାଣି ଟିକେ ଷ୍ଟପ୍ ହେଇଯାଇଥିଲା ତାର, ଯେହେତୁ ତାର ପଢ଼ାପଢ଼ି ଚାଲିଥିଲା। ପଢ଼ାପଢ଼ିରେ ଯେମିତି ସେ ପାରଙ୍ଗମ, ସେ ଅଲଗା କରିକୁଲାର ଆକ୍ଟିଭିଟିସ୍ରେ ବି ପାରଙ୍ଗମ।
ମୋନିକାଙ୍କ ଏହି ସଫଳତାକୁ ନେଇ ପାରଳାଖେମୁଣ୍ଡି ସହରରେ ଚର୍ଚ୍ଚା ଚାଲିଛି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଓ ସାବାସୀ ମିଳୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ପାଇଁ ବୁଲେଟିନରେ ଖବର ଏତିକି। ନମସ୍କାର।